ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 19.87 ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଭଦ୍ରକ ଯାଜପୁର ଟାଉନ ରାସ୍ତାର ଷୋଳମପୁରଠାରେ 4 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଛି। ଫଳରେ ଷଣ୍ଢପୁର ଦୋବଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀ ପୋଖରୀର 7 ଓ ଧାମନଗରର 12ଟି ପଞ୍ଚାୟତର ଲୋକେ ବନ୍ୟା ପାଣିରେ ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର 15ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ମୁକାବିଲା ପାଇଁ ଧାମନଗରରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଭଣ୍ଡାରୀ ପୋଖରୀରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବୈତରଣୀ ଯେହେତୁ ଫୁଲୁଛି, ବିପଦ ସଂକେତ ଉପରେ ରହିଛି, ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଦେଖିବା ଭଣ୍ଡାରୀ ପୋଖରୀ, ଧାମନଗରର ଅନେକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ପାଣି ପଶିଛି। କିଭଳି ଭାବରେ ସ୍ଥିତି ରହିଛି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଏ ଧାମନଗର ବ୍ଲକର ଯୋଉଟାକି ଭୋଗଲ ଧାମନଗର ଆପଣ ରାସ୍ତା ଯୋଉଟା ଆପଣ ଅବସ୍ଥା ଲକ୍ଷ୍ୟ କରିପାରୁଥିବେ। ବର୍ତ୍ତମାନ ଏବେ କଟକ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ କଟକ ହେଇଯାଇଛି ଏବଂ ଲୋକମାନେ ଆପଣ ବହୁତ କଷ୍ଟରେ ଆପଣ ଯାଉଛନ୍ତି, ଯୋଉମାନେ ନିହାତି ସେପଟୁ ଆବଶ୍ୟକ ଅଛି ଏପଟକୁ ଆସିବା
ଯାଉଛନ୍ତି, ଯେଉଁମାନେ ନିହାତି ସେପଟୁ ଆବଶ୍ୟକ ଅଛି ଏପଟକୁ ଆସିବା ପାଇଁ ସେମାନେ ଆସୁଛନ୍ତି। ଏପଟ ପୋଲିସ ବାହିନୀ ରଖାଯାଇଛି, ଯେହେତୁ ଏଠି କଟକ ହେଇଯାଇଛି, ବହୁତ ପାଣି ଅଛି ଏବଂ ସୁଅ ମଧ୍ୟ ପ୍ରବଳ ଚାଲିଛି। ସେଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ଏବେ ଶହ ଶହ ଲୋକ ମଧ୍ୟ ସେପଟ ଅଟକି ରହିଛନ୍ତି ଏବଂ ପୋଲିସ ବାହିନୀକୁ ନିୟୋଜିତ କରାଯାଇଛି ଯେ ଏଇ ରାସ୍ତାରେ ଯେହେତୁ କଟକ ହେଇଯାଇଛି, କୌଣସି ଲୋକ ଯାଇପାରିବେନି, ସୁଅ ପ୍ରବଳ ଚାଲିଛି, ତେଣୁ ସେମାନେ ପୋଲିସ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇ କୌଣସି ଲୋକଙ୍କୁ ନ ଛାଡ଼ିବା ପାଇଁ କୁହାଯାଉଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଆମ ସହିତ କିଛି ସ୍ଥାନୀୟ
ଆହୁରି 5ଟି ପଞ୍ଚାୟତ ରାସ୍ତା ଅଛି। ଏ ରାସ୍ତାଟି କେତେ ବୁଡ଼ିଲା, ମଧ୍ୟ କେତେ ପାଣି ଅଛି?
ବର୍ତ୍ତମାନ ଯେତେ ପାଣି ଅଛି, ଲୋକ ଯିବା ଆସିବା କରିବା ଅସମ୍ଭବ। ପୁଲିସ ପ୍ରଶାସନ ସକାଳ 6ଟା ବେଳୁ ଏଠି ରେଷ୍ଟରେ ଅଛନ୍ତି। କିନ୍ତୁ ଦୁଃଖ କଥା, ସବୁ ବୁଡ଼ି ସାରିଲା ପରେ ପ୍ରଶାସନର କୌଣସି ଦେଖା ନାହିଁ ଏଠି। ରାତି କାଲି ରାତିଠୁ ଭୋକୁଳା ପଡୁଛନ୍ତି, ସକାଳ ରାତି, ବର୍ତ୍ତମାନ ଦ୍ୱିପହର ହେଇଗଲା, କୌଣସି ପ୍ରଶାସନ ବିଡିଓ
ବର୍ତ୍ତମାନ ଦ୍ୱିପହର ହେଇଗଲା, କୌଣସି ପ୍ରଶାସନ ବିଡିଓ କି ତହସିଲଦାର କି ସବ୍ କଲେକ୍ଟର କି କଲେକ୍ଟର କାହାରିକି ଏଠି ଆସିନାହାନ୍ତି। ଏ ଲୋକ ହତ ରାସ୍ତା ଉପରେ ସବୁ ଗୋରୁ ଗାଈ ସବୁ ବାନ୍ଧିଛନ୍ତି। ଲୋକଙ୍କ ଘରେ ନା ଏତେ ପାଣି ହେଇଛି, ଭୋଗଲା ଚୁଲି ଆଳି ଚୁଲି ଜଳୁନି। ଏ ଅବସ୍ଥା। ଆଉ ବିଲବାଡ଼ି ତ ବିଲ ସବୁ ବୁଡ଼ି ଯାଇଛି, ଆଉ ସଂସାର ଭାସିଗଲା ଆମର।
ଆପଣ ଶୁଣିପାରୁଥିବେ କ'ଣ ହେଉଛି, ଆପଣ ଦେଖୁଛନ୍ତି ଅବସ୍ଥା ବର୍ତ୍ତମାନ।
ଅବସ୍ଥା ବହୁତ ବେହାଲ ଅଛି। ରାତିରୁ କାଲି ପାଣି ପଶିଲାଣି, ଘର ଘରେ ପାଣି ପଶିଲାଣି। ରାତିକୁ ଯାହା ଲୋକ ଖାଇଥିଲେ, ଆଉ ସକାଳୁ ଖାଇବା ପିଇବା ପାଇଁ ବହୁତ ଅସୁବିଧା ଅଛି। ପ୍ରଶାସନକୁ ଏତିକି ଅନୁରୋଧ କରାହେଉଛି ଯେ ଯେତେ ଶୀଘ୍ର ଟିକେ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ ଲୋକକୁ। ଯେତେ ଆମ ମୁଁ ନାୟକ ସରପଞ୍ଚ, ଆମ ସରପଞ୍ଚ ଅଛନ୍ତି, ଆମେ ରାତି ସାରା ବୁଲୁଛୁ। ରାତି ବନ୍ଧ କେଉଁଠି ଖରାପ ଅଛି, କେଉଁଠି କ'ଣ ଅଛି, ସବୁଆଡ଼େ ଦେଖା ହେଉଛି ଲୋକଙ୍କୁ। ଆଉ ଆକୁ ଜାଗାକୁ ଉଞ୍ଚା ଜାଗାରେ ଆଣିକି ରଖାହେଉଛି। ତାପରେ ଖାଇବା ପିଇବା ପାଇଁ ଟିକେ ବ୍ୟବସ୍ଥା କରାହେଉଛି। ପାଣି ଇଆଡ଼େ ହେଇଯାଇଛି, ଆଉ ଯାଇ ହେଉନାହିଁ।
ଆପଣ ଶୁଣିପାରୁଥିବେ, ଆପଣଙ୍କ ଯେଉଁ କଟକ ହେଇଯାଇଛି ରାସ୍ତା ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କଟକ ହେଇଯାଇଛି, ଯେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଆଣିଛନ୍ତି। କ'ଣ କହିବେ ଆପଣ, କିଭଳି ଲୋକଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାହେଇଛି?
ସକାଳେ 7ରୁ ଲୋକ ଯିଏ ଘରେ ପାଣି ପଶିଲା ଯେତେବେଳେ, ତାଙ୍କୁ ସବୁ ଉଦ୍ଧାର କରିକି ଉପରକୁ ଆଣିକି, କାହା ଘରେ ଛାତ ଘର ଅଛି, ଭଲ ମନ୍ଦ ଅଛି, ତାଙ୍କୁ ଆଣିକି ଛାଡ଼ିଛୁ। ଗାଈ ଗୋରୁ ଆଣିକି ଛାଡ଼ିଛୁ। ଲୋକ ସବୁ ତାଙ୍କର ଠିକ୍ଠାକ୍ ଅଛନ୍ତି, ଉପରକୁ ଆଣିକି ପହଞ୍ଚେଇ ଦେଇଛୁ। ଏ ହେଲା ପ୍ରଶାସନ ଉପରେ କିଛି ଆମର ଟିକେ ଯୋଗାଯୋଗ ହେଇନାହିଁ। ସେ କହୁଛନ୍ତି ଆଉ ଘଣ୍ଟେ ଭିତରେ, 2 ଘଣ୍ଟା ଭିତରେ ଆସିକି ପହଞ୍ଚିଯିବ। ଲୋକଙ୍କୁ ସବୁ ସେବା କରିକି ତାଙ୍କୁ ଉପରକୁ ଆଣିକି ପହଞ୍ଚେଇବୁ।
ଆପଣ ଶୁଣିପାରୁଥିବେ, ଲୋକଙ୍କୁ ଯେଉଁମାନେ ଖାଲୁଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଛି। ସୁଅ ଆପଣ ଲକ୍ଷ୍ୟ କରିପାରୁଥିବେ, ସୁଅର ପ୍ରକୋପଟା ଆପଣ କେତେ ଅଛି, ଯାହାଦ୍ୱାରା କି ପୋଲିସ ବାହିନୀକି ଏଠି ରଖାଯାଇଛି, ନିୟୋଜିତ କରାଯାଇଛି କୌଣସି ଲୋକଙ୍କୁ ନ ଛାଡ଼ିବା ପାଇଁ। ଏବଂ ସୁଅର ଯେଉଁ ମାତ୍ରା ମଧ୍ୟ ପ୍ରବଳ ମାତ୍ରା ଅଛି, ଯେହେତୁ ମୁଖ୍ୟ ରାସ୍ତାଟି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଏବଂ ସେପଟ ଯେଉଁ 5 6ଟି ପଞ୍ଚାୟତ ଲୋକ ଅଛନ୍ତି ସମ୍ପୂର୍ଣ୍ଣ ଜଳାର୍ଣ୍ଣ ଭିତରେ ଅଛନ୍ତି, ଜଳବନ୍ଦୀ ଜୀବନ ବିତାଉଛନ୍ତି ଏବଂ ସରପଞ୍ଚ ମଧ୍ୟ ଉପର ଲୋକ ଉଚ୍ଚ ସ୍ଥାନକୁ ଲୋକମାନଙ୍କୁ ଆଣିଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସବୁଠି ବର୍ତ୍ତମାନ ଆପଣଙ୍କ ଜଳାର୍ଣ୍ଣବ ଅଛି ଏବଂ ସମସ୍ତେ ମଧ୍ୟ ଅଟକି ରହିଛନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି ରାସ୍ତା ପଡ଼ିଛି ନାହିଁ, ସେମାନେ ମଧ୍ୟ ଅଟକି ରହିଛନ୍ତି। ଏବଂ ବୈତରଣୀ ଯଦିଓ ଆଖୁଆପଦରେ ମାତ୍ର 4 ପଏଣ୍ଟ ପାଣି କମିଛି, ଅର୍ଥାତ୍ ଆଖୁଆପଦରେ ବିପଦ 17.8 ଥିବାବେଳେ ବର୍ତ୍ତମାନ ସେଠାରେ ବର୍ତ୍ତମାନ 19.86 ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।